ପୋର୍ଟ ୱାର୍କର୍ସ ୟୁନିୟନ ପକ୍ଷରୁ ଏକ ମିଡିଆ ସେଲ୍ ଗଠନ କରାଯାଇଛି। ଏହି ସମ୍ବନ୍ଧରେ ପାରାଦୀପ ପୋର୍ଟ ୱାର୍କର୍ସ ୟୁନିୟନର ସାଧାରଣ ସମ୍ପାଦକ ନୃସିଂହ ପ୍ରସାଦ ଶତପଥୀ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆନୁଷ୍ଠାନିକ ଭାବରେ ପ୍ରକାଶ କରିଛନ୍ତି। ମିଡିଆ ସେଲ୍କୁ ସୁଚାରୁ ରୂପରେ ପରିଚାଳନା ପାଇଁ ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ୱାଇଁଙ୍କୁ ମିଡିଆ ସେଲ୍ର ମୁଖ୍ୟ ଭାବରେ ଦାୟିତ୍ୱ ଅର୍ପଣ କରାଯାଇଛି। ପ୍ରଭାସ ପାରାଦୀପରେ ଆହ୍ୱାନ କମ୍ବାଇନ୍ସ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଧ୍ୟମରେ ପାରାଦୀପରେ ଲୋକମାନଙ୍କ ପାଇଁ ବିଭିନ୍ନ ଗଠନମୂଳକ କାର୍ଯ୍ୟ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଶ୍ରମିକମାନଙ୍କର ସମସ୍ୟା, ସେମାନଙ୍କର ନ୍ୟାଯ୍ୟ ଦାବି ଆଉ ସେମାନଙ୍କ ଅଧିକାରକୁ ସେମାନଙ୍କୁ ଦିଆଇବାରେ ପ୍ରାଥମିକତା ଦିଆଯିବା ସହିତ ୟୁନିୟନର ପ୍ରତ୍ୟେକଟି କାର୍ଯ୍ୟ ସମ୍ପର୍କରେ ଲୋକମାନଙ୍କୁ ଜଣାଇବା ପାଇଁ ମିଡିଆ ସେଲ୍ ଅନବରତ କାମ କରିବ ବୋଲି ପ୍ରକାଶ କରିଛନ୍ତି ମିଡିଆ ସେଲ୍ର ମୁଖ୍ୟ ପ୍ରଭାସ ଚନ୍ଦ୍ର ସ୍ୱାଇଁ।
ଆଜି ଏ ଯେଉଁ ମିଡ଼ିଆ ସେଲ୍ର ଆଭିମୁଖ୍ୟ ଶ୍ରମିକମାନଙ୍କ ପାଇଁ ଏଇଆ ରହିବ, ଯେଉଁ ବାର୍ତ୍ତାଟା ଶ୍ରମିକମାନଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚି ପାରୁନଥିଲା, ଯେଉଁମାନଙ୍କର କିଛି ଲୋକ ମିଛ କଥା କହୁଥିଲେ ଯେ ଆମେ ଶ୍ରମିକମାନଙ୍କ ପାଇଁ ଏଇଆ କରିଦେଇଛୁ, ସେୟା କରିଦେଇଛୁ, ଭଲ ମନ୍ଦ, ସେ ସବୁ ଜିନିଷ ଯେଉଁ ଛୋଟ ମୋଟ ଭୁଲ ସେମାନଙ୍କ ପାଖରେ ଯାଇ ପହଞ୍ଚୁଥିଲା, ଯେଉଁମାନେ ସଠିକ୍ ଯେଉଁମାନେ ଖବର ସେମାନଙ୍କ ପାଖରେ ଆମେ ପହଞ୍ଚେଇ ପାରୁନଥିଲୁ, ଯେଉଁଟାକି ମିଡ଼ିଆ ସେଲ୍ ଗଠନ ହେବା ଦ୍ୱାରା ମିଡ଼ିଆ ଶ୍ରମିକମାନଙ୍କର ଯେଉଁ କାର୍ଯ୍ୟକ୍ରମ ଯେଉଁଟା କରାଗଲା, ୟୁନିୟନ ତରଫରୁ ଯେଉଁଟା କରାଗଲା, ଯାହା ବର୍ଷ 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 ଧରି କରାଯାଉଛି, ଆପଣମାନଙ୍କର ସହଯୋଗରେ ସେମାନଙ୍କ ପାଖରେ ସେ ବାର୍ତ୍ତାଟା ପହଞ୍ଚିବ।
ଆମେ ଆମ ୟୁନିୟନର ଗୋଟିଏ ମିଡ଼ିଆ ସେଲ୍ ତିଆରି କଲୁ ଏବଂ ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ୱାଇଁଙ୍କୁ ତା'ର ଦାୟିତ୍ୱ ଦେଲୁ। ମିଡ଼ିଆ ସେଲ୍ କରିବାର ଏହି ଅଭିପ୍ରାୟ ଆମର ଯେ ୟୁନିୟନର ବର୍ଷ ସାରା କାମ ଚାଲିଛି, ଯେଉଁଟାକି ଲୋକଲୋଚନକୁ ଆସିପାରୁନି। ଆମେ କ'ଣ କାମ କରୁଛୁ, କ'ଣ ନାହିଁ, ଲୋକଙ୍କର ଭ୍ୟୁ କିଛି ଆମେ ପାଇପାରୁନୁ। ଆମେ କ'ଣ କାମ କଲୁ, କ'ଣ ନାହିଁ, ଲୋକ ପ୍ରାୟତଃ ଜାଣିପାରୁନାହାନ୍ତି, ସେଟା ରହିଯାଉଛି ଇଏରେ। ତେଣୁ ମିଡ଼ିଆ ସେଲ୍ ହେବା ଦ୍ୱାରା ଆମେ ମିଡ଼ିଆ ସାଇ electronic media, print media, web media ସହିତ ସମ୍ପର୍କରେ ଆସିବୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶ୍ଳୀଳ ଭାଷାରେ ସୋସିଆଲ ମିଡିଆରେ ଗାଳିକୁ ପ୍ରତିବାଦ କରି ଆଜି ଉମରକୋଟ ବିଜୁ ଜନତାର ସଦସ୍ୟ ଥାନାରେ ଦେଲେ ଏତଲା। ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସୋସିଆଲ ମିଡିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭଦ୍ର ଭାଷାରେ ଗାଳି ଲେଖାକୁ ଦେଖି ଆଜି ଉମରକୋଟ ବିଜୁ ଜନତା ଦଳ ତରଫରୁ ଯେଉଁ ବ୍ୟକ୍ତି ପୋଷ୍ଟ କରୁଥିଲା ଏବଂ ଯେଉଁ ବ୍ୟକ୍ତିମାନେ ଅଭଦ୍ର ଭାଷାରେ କମେଣ୍ଟ କରିଥିଲେ, ଏମାନେ ହେଲେ ଅଜୟ ମହାନ୍ତି, ସୁଦେବ ନନ୍ଦୀ, ମନୋହର ସେନା। ଏହି ତିନି ଜଣଙ୍କ ନାଁରେ ଉମରକୋଟ ଥାନାରେ ଏକ ଏତଲା ଦେଲେ। ଯଦି ଏମାନଙ୍କୁ ତୁରନ୍ତ ଗିରଫ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଉମରକୋଟ ବିଜୁ ଜନତା ଦଳ।
ଶଙ୍କର ସ୍ୱରୂପ, ଏକ୍ସ କାଉନସିଲର।
ଆଚ୍ଛା, କ'ଣ କହିବେ, ଆଜି ଥାନା କ'ଣ ପାଇଁ ଆସିଛନ୍ତି?
ଆମେ ଆସିଥିଲୁ 7 ନମ୍ବର ନୂଆଗୁଡ଼ାର ସୁଦେବ ନନ୍ଦୀ ନାମ ଜଣେ ବ୍ୟକ୍ତି, ସେ ସବୁବେଳେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିରୁଦ୍ଧରେ ସବୁବେଳେ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ ଯେ ଭାଇରାଲ କରନ୍ତି। ତାକୁ ସେ ଭାଇରାଲଟା ଯେଉଁ କରିଛନ୍ତି, ମାନେ ଗତକାଲି କହିଛନ୍ତି, ସେଇଟାକୁ ଅଜୟ ମହାନ୍ତି ନାମକ ଜଣେ ବ୍ୟକ୍ତି ସେଇଟାକୁ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନକୁ ବାଷ୍ଟେଡ୍ ଶବ୍ଦ ବ୍ୟବହାର କରି ସେ ଯେଉଁ ଟାଇପ୍ର ଭାଇରାଲ କରିଛନ୍ତି, ସେଇଟା ଅତି ନିନ୍ଦନୀୟ। ଇଏ ସେଭଳି ନିନ୍ଦନୀୟ ମାନେ ଭାଷା ପ୍ରୟୋଗ କରିବା, ସେଥିପାଇଁ ଆସିଥିଲୁ ତାଙ୍କ ନାମରେ, ଅଜୟ ମହାନ୍ତିଙ୍କ ନାମରେ ଏକ ଏତଲା ଦେବା ପାଇଁ। ତାକୁ ଧନ୍ୟବାଦ ଦେଇଛନ୍ତି ଆମର ରାୟଗଡ଼ର ମନୋହର ସେନା। ମନୋହର ସେନା ଏବଂ ଅଜୟ ଆଉ ଶୁଭେନ୍ଦୁ ନନ୍ଦୀକୁ ତୁରନ୍ତ ଗିରଫ କରାଯାଉ, ନଚେତ୍ ବଡ଼ ଧରଣର ଆନ୍ଦୋଳନ କରାଯିବ।
ଉମରକୋଟରୁ ଦୁର୍ଗାବାଲିଙ୍କ report, Odisha mobile TV. Jaipur town police ଚୋରି ବାଇକ୍ ର୍ୟାକେଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। କୋରାପୁଟ ଜିଲ୍ଲା ସହ ଛତିଶଗଡ଼, ନବରଙ୍ଗପୁର, ଏମିତି ଆନ୍ଧ୍ରପ୍ରଦେଶରୁ ବି ଏହି ଚୋରି ଗ୍ୟାଙ୍ଗ ବାଇକ୍ ଚୋରି କରିଥିବା ପୋଲିସ ସୂଚନା ଦେଇଛି। ଏହି ଗ୍ୟାଙ୍ଗକୁ ଠାବ କରି ପୋଲିସ ଚୋରି ହୋଇଥିବା 6ଟି ବୁଲେଟ୍, ଆପାଚି ସହ 16ଟି ବାଇକ୍ ଜବତ କରିଛି। ଦୁର୍ବୃତ୍ତମାନେ ବାଇକ୍ ଚୋରି କରି ଆରସି ବୁକ୍ର ନକଲ କରି ବନ୍ଧକ ରଖୁଥିଲେ। ଏମାନେ ଜଗଦଲପୁର, କୋଟପାଡ଼, ନବରଙ୍ଗପୁର, ଜୟପୁର ସହର, କୋରାପୁଟ ସହର ଏବଂ ଆନ୍ଧ୍ରର ସାଲୁର ଅଞ୍ଚଳରୁ ବାଇକ୍ ଚୋରି କରି ଆଣି ବନ୍ଧକ ରଖିଥିଲେ। ଏହି ଆନ୍ତଃରାଜ୍ୟ ରାକେଟର ପର୍ଦ୍ଦାଫାଶ କରିଛି ଜୟପୁର ଟାଉନ ପୋଲିସ। ଏହି ମାମଲାରେ ଗୋଟିଏ ଗ୍ୟାଙ୍ଗକୁ ଟାଉନ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଏକ ଗ୍ୟାଙ୍ଗକୁ ଖୋଜୁଛି ପୋଲିସ। ଗିରଫ 5 ଜଣଙ୍କ ନାମରେ ପୂର୍ବରୁ ଏକାଧିକ ଅପରାଧିକ ମାମଲା ରୁଜୁ ଥିବା ଜୟପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି।
16/7/2000ରେ ଆମର ଭୂପତି ସାହିରେ ଗୋଟେ ତିନିଟା ବାଇକ୍ ଚୋରି ହେଇଥିଲା। ଆଉ ସେ କେସ୍ରେ ପେଟ୍ରୋଲିଂ କଲାବେଳେ ଗୋଟେ ଏକ୍ୟୁଜ୍ ଧରା ପଡ଼ିଥିଲା, ଯେଉଁଟାକି ସେଇ ତିନିଟା ବାଇକ୍ରୁ ଗୋଟେ ବାଇକ୍ଟା ଧରା ପଡ଼ିଥିଲା। ତାକୁ ଇଣ୍ଟ୍ରୋଗେସନ୍ କଲା ପରେ ସେ ଗୋଟେ ତାମାନେ ଗୋଟେ ଗ୍ୟାଙ୍ଗର ଡିସକ୍ଲୋଜ୍ କଲା, ଯେଉଁଟାକି ଏମାନେ ଯେତେ ବି ଆମର ଟାଉନ୍ ଏରିଆରୁ ଚୋରି କରିଛନ୍ତି, ଚୋରି କରିଥିଲେ। ତାପରେ ଏମାନେ କୋଟପାଟ ଏରିଆରୁ ଚୋରି କରିଥିଲେ, ନବରଙ୍ଗପୁର ଏରିଆରେ ଚୋରି କରିଥିଲେ, ତାପରେ ଜଗଦଲପୁରରୁ ମଧ୍ୟ ଚୋରି କରିଛନ୍ତି, ସାଲୁରରୁ ମଧ୍ୟ ଚୋରି କରିଛନ୍ତି, କୋରାପୁଟ ଟାଉନରୁ ମଧ୍ୟ ଚୋରି କରିଛନ୍ତି। ଆଉ ସବୁଯାକ ଗାଡ଼ି ଏମାନେ ଗୋଟେ ଆମର ଅଛି ଯେଉଁ କୋରାପୁଟ ସଦର ଏରିଆରେ ଗୋଟେ ଯେଉଁ ପୋଡ଼ାଗଡ଼ ବୋଲିକିରି ଗାଁଟେ ଅଛି, ସେଠିକାର ଜଣକୁ ସେମାନେ ସବୁ ଗାଡ଼ି ଯାକ ଦେଇଥିଲେ। ଆଉ ସେ କ'ଣ କରୁଥିଲେ, ଡୁପ୍ଲିକେଟ୍ ଆର୍ସି ବହି ତିଆରି କରିକି ଲୋକମାନଙ୍କୁ କିଛି ପ୍ରୋବ୍ଲେମ୍ ଦେଖେଇକି ସେଟାକୁ ମର୍ଗେଜ ରଖୁଥିଲେ ଗାଡ଼ିଟାକୁ। ଆଉ ସେ ସେକେଣ୍ଡ ଟାଇମ୍ ସେ ଆଉ ଯାଉନଥିଲେ ଗାଡ଼ିଟା ଆଣିବା ପାଇଁ। ତ ଏମିତି ବହୁତ ଦାମିକିଆ ଗାଡ଼ି ଗୁଡ଼ା ଅଛି, ଯେମିତି ବୁଲେଟ୍ ହେଲା, ଇଏ ଯେଉଁ ଆମର ଆପାଚି ଗାଡ଼ି ହେଲା, ପଲସର ଗାଡ଼ି ହେଲା, ଏ ଗାଡ଼ି ଗୁଡ଼ାକୁ ସେମାନେ ଯେଉଁଟା ନୂଆ ନୂଆ ଦେଖିକିରି ସେମାନେ ଚୋରି କରିକି ସେଟାକୁ ତାର ଡୁପ୍ଲିକେଟ୍ ପାସ୍ ଆର୍ସି ବହି ତିଆରି କରିକି ସେମାନେ ମର୍ଗେଜ ଆକାରରେ ଲୋକଙ୍କଠୁ ଦେଇକି ପଇସା ସେମାନେ ନେଉଥିଲେ। ତ ଏ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ଆମର 16ଟି ଗାଡ଼ି ରିକଭରି ହେଇଛି। ଯେଉଁ 6ଟା ବୁଲେଟ୍ ଗାଡ଼ି ଅଛି ଆଉ ବାକି ଯେଉଁ 10ଟା ଅଛି ଅଲଗା ଗାଡ଼ି। ତ ବର୍ତ୍ତମାନ ଗୋଟେ ଲିଙ୍କ ଆମେ ପାଇଛୁ, ଅନ୍ୟ ଗୋଟେ ଲିଙ୍କ ତାର ଆଡ୍ରେସ୍ ଆମେ ଟ୍ରେସ୍ ଆଉଟ୍ କରିଦେଲୁଣି। ଯଥାଶୀଘ୍ର ସେମାନଙ୍କୁ ଆମେ ରାଉଣ୍ଡ ଅପ୍ କରିବୁ। ଆହୁରି ଚୋରା ଗାଡ଼ି ମିଳିବ ବୋଲିକି ଆମର ଆଶା ଅଛି। ଆଉ ବର୍ତ୍ତମାନ 5 ଜଣ, ଆମେ 5 ଜଣଙ୍କୁ ରାଉଣ୍ଡ ଅପ୍ କରାହେଇଛି। ତାପରେ ବାପି ବୋଲିକିରି ଅଛି ଆମର କେଦେଇପୁଟ ବୋଲିକି ସଦର, କୋରାପୁଟ ସଦର ଏରିଆର।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ। ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ ଅଧୀନସ୍ଥ ନାଇରା ଏବଂ ଡେରିଗାଁ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ତରଫରୁ ଏକ ଜନସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ପଦ୍ମପୁର ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ, ପଦ୍ମପୁର ବ୍ଲକ ବିଜେଡି ସଭାପତି ରବିନାରାୟଣ ଆଚାର୍ଯ୍ୟ, ରାୟଗଡ଼ା ଜିଲ୍ଲା ଯୁବ ବିଜେଡିର ଉପସଭାପତି କୈଳାସ କାସ୍କା, ଆତ୍ମାର ଅଧ୍ୟକ୍ଷ ଗୋବର୍ଦ୍ଧନ ଶବର, ନାଇରାର ଶ୍ୟାମ ମହାନ୍ତି, ଲିଟିକ ପଦରର ପୂର୍ବତନ ସରପଞ୍ଚ ଦୁତୁଲା ମାଝୀ, ନାଇରାର ପୂର୍ବତନ ସରପଞ୍ଚ ସୁବାସ ଶବରଙ୍କ ସହ ବହୁ ବିଜେଡି କର୍ମୀ ଯୋଗଦେଇ ସର୍ବପ୍ରଥମେ ସ୍ୱର୍ଗତ ଯଯାତି କେଶରୀ ସାହୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ପୟ ଶବରଙ୍କ ନେତୃତ୍ୱରେ ଲିମାଗୁଡ଼ା ଗ୍ରାମରେ ଲୋକଙ୍କୁ ମହାମାରୀ କରୋନା ଉପରେ ସଚେତନ କରିବା ସହ ଗ୍ରାମବାସୀଙ୍କୁ ମାସ୍କ ବଣ୍ଟନ କରିଥିଲେ। ଏହି ଅବସରରେ ବ୍ଲକ ଅଧ୍ୟକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଏବଂ ଜନହିତକାରୀ କାର୍ଯ୍ୟ ଉପରେ ବୁଝାଇଥିଲେ। ପଦ୍ମପୁର ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘିକୁଣ୍ଡି ପଞ୍ଚାୟତ ଆମ୍ବଗହଣା ଗ୍ରାମର ରାମକୁଶଳ ପ୍ରଧାନମନ୍ତ୍ରୀ ଆବାସ ଘର ହେଲା ସାତ ସପନ। ଗତ ମାସ 25 ତାରିଖ ଲଗାଣ ବର୍ଷାରେ 4 ବଖରା ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଜରି ପାଲ ତଳେ ବିତାଉଛନ୍ତି ରାମକୁଶଳଙ୍କ ପରିବାର। ରାମ ପରିବାର ସଦସ୍ୟ କହିଲେ 5 ଜଣ, 3 ଝିଅ 2 ପୁଅ ଏହି ଭାଙ୍ଗି ଯାଇଥିବା ଘରେ ରହୁଛନ୍ତି। ରାମକୁଶଳ ଆରାଇଙ୍କୁ ତହସିଲଦାରକୁ ବିଡିଓକୁ ଜଣାଇଥିଲେ ମଧ୍ୟ କିଛି ଫଳ ହେଉନାହିଁ। ପ୍ରତିଶ୍ରୁତିରେ ରହିଯାଉଛି, କେବେ ହେବ ଘର ସେଇ ଚିନ୍ତାରେ। ସରକାର ଗରିବମାନଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେଇଥିବା ବେଳେ ଏସ୍ସିସି ଲିଷ୍ଟରେ ନାଁ ନାହିଁ ବୋଲି ଫାଙ୍କି ମାରିଛନ୍ତି ସରକାରୀ ବାବୁମାନେ। ଜିଲ୍ଲା ପ୍ରଶାସନ ଦୃଷ୍ଟିଗୋଚର ହେଲେ ତୁରନ୍ତ ଘର ପାଇବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବୌଦ୍ଧରୁ କୃପାସିନ୍ଧୁ ସୁନାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ା ବିଜେଡି ରାଜନୀତିରେ ପୁଣି ଦେଖାଦେଇଛି ଝଟକା। ଆଜକୁ 18 ଦିନ ହୋଇଯିବ ବିଜେଡି ଦଳ ତାର ରାଜ୍ୟ ଯୁବ ସମ୍ପାଦକ ଦୀପ୍ତିକାନ୍ତ ପରିଜା ତଥା ନାଣ୍ଡା ପରିଜା ନାମରେ ବେଶ୍ ଜଣାଶୁଣା। ତାଙ୍କର ଘର ପାଟକୁରା ନିର୍ବାଚନ ମଣ୍ଡଳ ଗରଦପୁର ବ୍ଲକରେ ଥିବା ନଡ଼ିଆ ବୋରେଇ ଗ୍ରାମରେ ତାଙ୍କ ପାଖରେ ନଥିଲା ଭେଦଭାବର ବର୍ଜ୍ୟ, ତାଙ୍କ ପାଖରେ ନଥିଲା ସାନ ବଡ଼ର ବିଚାର। ଦଳଗତ ନିର୍ବିଶେଷରେ ସେ ସମସ୍ତଙ୍କର ପ୍ରିୟର ପାତ୍ର ହୋଇପାରିଥିଲେ। ଦୁଃଖର ବିଷୟ, ସେ ଆଜି ଆଉ ଆମ ପାଖରେ ନାହାନ୍ତି। ସେ ଆରପାରିକୁ ଚାଲିଯିବା ପରେ କେନ୍ଦ୍ରାପଡ଼ାବାସୀଙ୍କ ମନରୁ ଦୁଃଖର ଛାୟା ଲିଭି ନଥିବା ବେଳେ ପୁଣି ଶୋକର ଛାୟା ଖେଳିଯାଇଛି କେନ୍ଦ୍ରାପଡ଼ାର ବିଜେଡି ରାଜନୀତିରେ। ବଡ଼ ଦୁଃଖର ବିଷୟ, କେନ୍ଦ୍ରାପଡ଼ା ବ୍ଲକର ଅଧ୍ୟକ୍ଷ ଅନାବନ୍ଧୁ ଧଳଙ୍କର ହୃଦରୋଗରେ ବିୟୋଗ ଘଟିଛି। ସେ ମଧ୍ୟ ଥିଲେ ଜଣେ ପରୋପକାରୀ ଏବଂ ଦରଦୀ ବନ୍ଧୁ। ନଥିଲା ତାଙ୍କ ପାଖରେ ବାଛର ବିଚାର। ଦଳଗତ ନିର୍ବିଶେଷରେ ସେ ମଧ୍ୟ ଥିଲେ ସମସ୍ତଙ୍କର ପ୍ରିୟର ପାତ୍ର। ସେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଆଦରର ପାତ୍ର ହୋଇଥିଲେ। କିନ୍ତୁ ହଠାତ୍ ତାଙ୍କ ବିୟୋଗରେ କେନ୍ଦ୍ରାପଡ଼ା ମାଟି ଆଜି ସ୍ତବ୍ଧ ପାଲଟି ଯାଇଛି। ସମସ୍ତେ ଏକ ମନ ଏକ ସ୍ୱରରେ କହୁଥିଲେ, ଅନା ଭାଇ ଆମର ଦରଦୀ ବନ୍ଧୁ ଅମର ରହେ, ଅମର ରହେ। ଏବଂ ପରିଶେଷରେ ତାଙ୍କ ଗ୍ରାମର ଶ୍ମଶାନକୁ ନେଇ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ତାଙ୍କ ମର ଶରୀରକୁ ମୁଖାଗ୍ନି ଦିଆଯାଇଥିଲା ଏବଂ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା। ଏବଂ ଶେଷରେ ରହିଥିବା ଲୋକମାନେ ଶୋକାକୁଳ ପରିବାରକୁ ଧୈର୍ଯ୍ୟ ଏବଂ ସାହସ ଦେବାକୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ। କେନ୍ଦ୍ରାପଡ଼ାରୁ ଅଜିତ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗୋଟେ ପଟେ କରୋନା ମହାମାରୀ ତାଣ୍ଡବ କଲାବେଳେ ଅନ୍ୟପଟେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗାଁବାସୀ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ଗାଁକୁ ପିଇବା ପାଣିର ବ୍ୟବସ୍ଥା କରିଛନ୍ତି, କିନ୍ତୁ ପ୍ରଶାସନ ଅବହେଳା କାରଣରୁ ନବରଙ୍ଗପୁର ଜିଲ୍ଲା ନନ୍ଦାହାଟି ବ୍ଲକ ଅନ୍ତର୍ଗତ ପୁପୁ ଗାଁର ଲୋକେ ଟୋପାଏ ପାଣି ପାଇଁ ନଦୀନାଳର ଆଶ୍ରୟ ନେଉଛନ୍ତି। ସୂଚନାଯୋଗ୍ୟ ଯେ ନନ୍ଦାହାଣ୍ଡି ବ୍ଲକ ପୁପୁ ଗାଁରେ RWSS ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଣି ଟାଙ୍କି କରାଯାଇଥିଲା। କିନ୍ତୁ କେତେଦିନ ଭଲରେ ଚାଲିଥିବା ପରେ ସୂଚନା ମୁତାବକ ଯାନ୍ତ୍ରିକ ତ୍ରୁଟି କାରଣରୁ 3 ମାସ ହେବ ପାଣି ବନ୍ଦ ଥିବା ସରପଞ୍ଚଙ୍କୁ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଏନେଇ ସରପଞ୍ଚ RWSS ଅଫିସରେ ଅଭିଯୋଗ କରିଥିଲେ ହେଁ କେହି ମଧ୍ୟ କର୍ଣ୍ଣପାତ କରିନଥିବା ସରପଞ୍ଚ କହିଛନ୍ତି। 2 ମାସ ହେବ ଯେତେ ଅଭିଯୋଗ କଲେ ମଧ୍ୟ କୋଉ ପ୍ରଶାସନ ଗୁହାରି ଶୁଣୁନଥିବା ଅଭିଯୋଗ ହୋଇଛି। ଏହିପରି ପ୍ରଶାସନ ଅବହେଳାକୁ ଦୃଷ୍ଟିରେ ରଖି ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି।
ହେଲେ ସରପଞ୍ଚ ବାବୁକୁ ଜଣାଇଲୁ 3 ମାସ ହେଲା ପାଣି ଆସୁନାହିଁ ବୋଲି କରି। ହେଲେ ସରପଞ୍ଚ ବାବୁ ସବୁଠାରୁ ବୁଝିଲେ କେମିତି କି ସେଟା ଆମକୁ ପାଣି ମିଳୁନାହିଁ 3 ମାସ ହେଲା। ତେବେ ଆମେ ସମସ୍ତେ ଲୋକ ଆସିଛୁ ଆରେ।
ସେ କ'ଣ କଲା ଆଜି?
ସେ କହିଲେ ମୁଇଁ ସବୁକୁ ଜଣାଇଲି, ଜଣାଇଲା ପାଇଁ କିଏ ଆସିଲେ ନାହିଁ, ଆସିଲେ ନାହିଁ। ଏବେ ତମେ ଯାହା କରୁଛ କର, ମୁଇଁ ତ କହିଲି ସେ ଆସିଲେ ନାହିଁ ବୋଲି କରି କହିଲେ।
ଆଉ ପାଣି ଖାଲି ମୋଟର ବସିଛି, ଖାଲି LI point ହେଇଗଲା, ଖାଲି ସବୁ ଲୋକ ରହୁଛନ୍ତି। ସେ ଜେଇ କୁହା ହେଲା, ଜେଇ ବୁଝୁନାହିଁ। ସରପଞ୍ଚ କହିଲୁ, ସରପଞ୍ଚ ଯାଇକି ବ୍ଲକ ଅଫିସ କହିଲେ, ସେ କିଏ କିଏ କ'ଣ ଅଛି ଆମେ କିଛି ଜାଣିପାରୁନୁ। ତ ଗାଁରେ ଯେତିକି ବୋଲେ ଗାଁରେ ଯେତିକି ପରିବାର ଅଛନ୍ତି, କାହାର ଘରେ ଗୋଟେ ଟୋପା ପାଣି ଯାଉନାହିଁ।
ତ ଏ ଅସୁବିଧା କେତେ ଦିନ ହେଲାଣି?
ଏଇଟା 3 ମାସ ପରେ, 3 ମାସ ଖଣ୍ଡେ ହେଇଗଲାଣି।
3 ମାସରେ ସରପଞ୍ଚ ଗୋଟେ ଦିନ ବି କିଛି ଦେଖା?
ହଁ, ତାଙ୍କୁ କୋଉ କୁହା ହେଲା, ଲିଖିତ ଭାବରେ ମିଶି ଜଣା ହେଲା। ତ ଗାଁର ଲୋକ ବହୁତ ଲୋକ ଯାଇକରି ଅବଜେକ୍ସନ କଲେ। ତ ସରପଞ୍ଚ ବି ଲେଖିକି ଦେଇଛି ବ୍ଲକରେ। ଆଉ ସରପଞ୍ଚ କହିଲାରୁ ସରପଞ୍ଚ ବି କହୁଛି ମୁଁ ବ୍ଲକରେ ଦେଇଛି। କୋଉ ଜେଇ କହିଲାରୁ ସେ ଜେଇ କହୁଛି ହଁ କାଲି କରିଦେବି, ଆଜି କରିଦେବି, ପରଦିନ କରିଦେବି, ଏମିତି ହଉ 3 ମାସ ବିତିଗଲାଣି।
ବର୍ତ୍ତମାନ ପ୍ରଶାସନ କ'ଣ କହିବ?
ତ ଆମେ ଯେଉଁ ଯାହା ଚାହୁଁଛୁ ଆମେ କହିଲେ ସବୁ ଆମ ଯେତିକି ଆମ ଗାଁର ଯେଉଁ ଗୋଟେ ସମାଜ ବୋଲି ଗୋଟେ ଆମେ ଅଛୁ, ତ ସବୁ ଗୋଟେ ବସିକିରି ଗୋଟେ ସଭା କରି କଥା ହେଲୁ। ତ ସବୁ କହିଲେ ଯେ ଆଉ ପାଣି ଟ୍ୟାଙ୍କି ରହିକରି କିଛି ଆବଶ୍ୟକ ନାହିଁ। ଆଉ ତାମାନେ ସେ ଯାହା ଆଗରୁ ଯେମିତି ନଦୀ ପାଣି ପିଉଥିଲୁ, ସେ ବୋରିଂ ପାଣି ଯେମିତି ଖରାପ ପାଣି ପିଉଥିଲୁ ସେମିତି ରହିବୁ, ବାକି ଯାଇ ସେ ପାଣି ଟ୍ୟାଙ୍କି ଚାବି ମାରିଦେଇକି ପଳାଇବା ବୋଲି ସବୁ ଆସିଛୁ।
ଆଜି ସମସ୍ତେ ଗାଁ ଲୋକ ଏକତ୍ରିତ ହେଇଛି?
ହଁ, ସବୁ।
ହେଉଛି ଉମାଶଙ୍କର ମହାନ୍ତ। ମୁଇଁ ପମ୍ପ ଚଲାଉଛି। ମୁଇଁ ପମ୍ପ ଚଲେଇକିନା ଆଜିକୁ 3 2 ବର୍ଷ ହେଲା, 2-3 ବର୍ଷ ହେଇଗଲା। ହେଲାରୁ ମୋଟର ଖରାପ ଅଛି, ତାହିଁରୁ ଆମେ ବିଡ଼ିଓ କହିବା ହେଇନି।
ବର୍ତ୍ତମାନ ଗାଁ ଲୋକଙ୍କର ଅଭିଯୋଗ ଅଛି ଯେ 3 ମାସ ହେଲାଣି ପାଣି ବନ୍ଦ ଅଛି, ତ ଆପଣ ସେ ବିଷୟରେ କିଛି?
ହୁଁ, କୁହା ହେଇଛି।
କ'ଣ କାହାକୁ କହିଥିଲେ?
ଜେଇ କୁହା ହେଇଛି।
କ'ଣ କହିଲେ?
ଜେଇ ନିଜେ ଆସିକିନା ନିଜେ ଦେଖିକିନା ଗଲେ। ତେବେ ମୁଇଁ କହିଲି ଚାବି ଦୁଇଟା ଖରାପ ଅଛି ସାର୍, ଆହୁରି ମୋଟର ଗୋଟେ ଖରାପ ଅଛି, ପୁରା ଜିରୋ ଜିରୋ ପାଣି ଠେକୁଛି, ତାହିଁରେ ମୋଟର ଉପରେ ଟାଙ୍କିରେ ଚଢ଼ୁନାହିଁ, ତାହେଲେ କେମିତି କରିବା ସାର୍ ବୋଲିଲାରୁ ସେ ସାର୍ କହିଲେ ହଁ କରିଦେବା ବୋଲିଲେ, କରିଦେବା ବୋଲିଲେ ଆର୍ ଦୁଇ ଜଣ ପଠାଇଲେ।
ତେନ୍ତୁଳି ଖୁଣ୍ଟିରୁ ଲାଲୁ କର୍କରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭାରତର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନର ସେବା ସପ୍ତାହରେ ଆଜି ଉମରକୋଟ ନିର୍ବାଚନ ମଣ୍ଡଳୀର ବେହେଡ଼ା ମଣ୍ଡଳ ବେହେଡ଼ା ପଞ୍ଚାୟତ ଫୁଲଝଡ଼ିଠାରେ ମାନ୍ୟବର ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ବେହେଡ଼ା ମଣ୍ଡଳ IT ପ୍ରଭାରୀ ନରସିଂହ କଲାର, ମଣ୍ଡଳ ବିଜେପି ସଭାପତି ଧନୁର୍ଜୟ ପରଜା, ସାଧାରଣ ସମ୍ପାଦକ ଦିନେଶ ବିଶ୍ୱାସ, କୃଷକ ମୋର୍ଚ୍ଚାର ସଭାପତି ବାଦଲ ବିଶ୍ୱାସ, ସନ୍ତୋଷ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଉମରକୋଟରୁ ଦୁର୍ଗାମଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।